ବଲିଉଡ୍‌ର ମାୟାନଗରିର ରହିଛି ଅନେକ ଗୁମର। କେବେ ତାହା ଦୁନିଆ ସାମ୍ନାକୁ ଆସେ ତ କେବେ ତାହା ସବୁବେଳେ ହିଁ ଗୁମର ହୋଇ ରହିଯାଏ। କିନ୍ତୁ ଯେଉଁ କଳାକାର ନିଜ କାହାଣୀ ଦୁନିଆ ସାମ୍ନାରେ ରଖନ୍ତି, ତାହା ଆଉ ଅଜଣା ହୋଇ ରହେ ନାହିଁ। ସେହିଭଳି ବଲିଉଡ୍‌ର ଜଣେ ନିଖୁଣ କଳାକାର ନିଜ ବିବାହକୁ ନେଇ ଏକ ଗୁମର ଖୋଲିଛନ୍ତି, ଯାହାକି କରିଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ଏହି ଭିଡିଓରେ। ହିନ୍ଦୀ ସିନେମାର ଜଣାଶୁଣା ଅଭିନେତ୍ରୀ ଅରଣା ଇରାନୀ। 80 ଓ 90 ଦଶକର ଅଭିନେତ୍ରୀ ଅରୁଣା ନିଜ ଅଭିନୟରେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ। 1990ରେ ଅରୁଣା ଫିଲ୍ମ ନିର୍ଦ୍ଦେଶକ କୁକୁ କୋହଲିଙ୍କୁ ବିବାହ କରିଥିଲେ। ବିବାହର 32 ବର୍ଷ ପରେ ଅରୁଣା ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଖୁଲାସା କରିଛନ୍ତି, ଯାହା ବିଷୟରେ ଆଜି ଯାଏଁ କାହାରିକୁ କୌଣସି ଧାରଣା ନଥିଲା। ଅରୁଣା ତାଙ୍କ ସ୍ୱାମୀ କୁକୁଙ୍କ ବିଷୟରେ ସାକ୍ଷାତକାରରେ କହିଛନ୍ତି ଯେ, ଆମେ ଦୁହେଁ ଏକ ଫିଲ୍ମର ସୁଟିଂ ସମୟରେ ଦେଖା ହୋଇଥିଲୁ ଏବଂ ଏକାଠି କାମ ମଧ୍ୟ କରିଥିଲୁ। ସେଟ୍ରେ ଦୁହିଁଙ୍କ ଖୁବ୍ ଝଗଡ଼ା ହେଉଥିଲା, କାହିଁକିନା ତାଙ୍କୁ ଫିଲ୍ମର ସୁଟିଂ ପାଇଁ ବହୁତ ଅପେକ୍ଷା କରିବାକୁ ପଡ଼ୁଥିଲା। ସେଥିଯୋଗୁଁ ସେ ବହୁତ ବିରକ୍ତ ମଧ୍ୟ ହେଉଥିଲେ, ଯାହାପରେ କୁକୁ ତାଙ୍କୁ ମନାଇବା ପାଇଁ ଆସୁଥିଲେ। କିନ୍ତୁ ପରେ ସେହି ଝଗଡ଼ା ହିଁ ପ୍ରେମରେ ବଦଳି ଯାଇଥିଲା। ଏହାକୁ ନେଇ ସେ କହିଥିଲେ ଯେ, ଯେତେବେଳେ କୁକୁ ତାଙ୍କୁ ପ୍ରଥମେ ଦେଖା କରିଥିଲେ, କହିନଥିଲେ କି ସେ ବିବାହିତ ବୋଲି। ସେଥିପାଇଁ ସେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। କିନ୍ତୁ ପରେ ସତ ଜାଣିବାକୁ ପାଇଥିଲେ ସେ ବିବାହିତ। ତାଙ୍କ ପ୍ରଥମ ପତ୍ନୀଙ୍କର କିଛି ମାସ ପୂର୍ବରୁ ଦେହାନ୍ତ ହୋଇଯାଇଛି। ନିର୍ଦ୍ଦେଶକ କୁକୁ ଅରୁଣାଙ୍କୁ ବିବାହ କରିବା ସତ୍ତ୍ୱେ ମଧ୍ୟ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ତାଙ୍କ ସହ ଭଲରେ ରହିବାକୁ କହିଥିଲେ। ଦୁହେଁ ଏହା ମଧ୍ୟ ସ୍ଥିର କରିଥିଲେ କି ତାଙ୍କର କୌଣସି ସନ୍ତାନ ହେବ ନାହିଁ ଏବଂ ଯେତେବେଳେ ଏହା ଦୁନିଆ ସାମ୍ନାକୁ ଆସିବା ପରେ ଏହା ଏକ ଚର୍ଚ୍ଚାର ବିଷୟ ବନିଯାଇଛି। ନେଟିଜେନ୍ସମାନଙ୍କ ବହୁତ ଭିନ୍ନ ଭିନ୍ନ ରାୟ ମଧ୍ୟ ଆସୁଛି ଏବଂ ଯେତେବେଳେ ଏହା ଦୁନିଆ ସାମ୍ନାକୁ ଆସିଛି, ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ନେଟିଜେନ୍ସମାନଙ୍କର ଭିନ୍ନ ଭିନ୍ନ ରାୟ ଆସୁଛି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି ଏହି ସମ୍ପୂର୍ଣ୍ଣ ବିଷୟକୁ ନେଇ। ତେବେ ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆପଣଙ୍କ ରାୟ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ମନୋରଞ୍ଜନ ଦୁନିଆକୁ ନେଇ ଏହିଭଳି ହିଁ କିଛି ମଜେଦାର ଏବଂ ଚଟପଟା ଖବର ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।